ଆଉ ବର୍ତ୍ତମାନ ଯେଉଁ ଘଟଣା ଆପଣଙ୍କର ସାରା ରାଜ୍ୟରେ ଚହଳ ପକେଇଛି, ସାର୍ଟିଫିକେଟ୍ ଡୁପ୍ଲିକେଟ୍, ଆମେ ଆଗରୁ କହିଛୁ, ଆଜି ମଧ୍ୟ କହୁଛୁ, ଓଡିଶାରେ ଅପରାଧୀ ମାନଙ୍କ ବଳ ବିଜୁ ଜନତା ଦଳ। କିଏ ବର୍ତ୍ତମାନ ସେଇ ଯେଉଁ ବଲାଙ୍ଗୀରର ଏ ଯେଉଁ ଜାଲ ସାର୍ଟିଫିକେଟ୍ ତିଆରି କରୁଥିଲେ ସେ କିଏ? ସିଏ ହେଉଛନ୍ତି ବିଜୁ ଜନତା ଦଳର ବଲାଙ୍ଗୀର ଜିଲ୍ଲାର ପୂର୍ବତନ IT ସେଲ୍ର ମୁଖ୍ୟ। ଏଇ ବର୍ଷେ ତଳ ପର୍ଯ୍ୟନ୍ତ ସେ କାମ କରୁଥିଲେ ଏବଂ ବର୍ତ୍ତମାନ ଯାହା ତଥ୍ୟରୁ ଜଣାପଡ଼ୁଛି ତାଙ୍କ ଦଳର ବହୁ ବଡ଼ ବଡ଼ ନେତାଙ୍କ ସହିତ ତାଙ୍କର ଫଟୋ ଅଛି। ଫଟୋ ଅଛି ମାନେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ବସା ଉଠା ଥିବ। ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓ, ହାଉସିଂ ବୋର୍ଡର ବର୍ତ୍ତମାନର ଅଧ୍ୟକ୍ଷ ସାଂସଦ କଳିକେଶ ସିଂହଦେଓ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ଏଇଭଳି ଅନେକ ଲୋକଙ୍କ ସାଙ୍ଗରେ ତାଙ୍କର ଫଟୋ ଅଛି ଏବଂ ସେ ସୋସିଆଲ ମିଡିଆରେ କାମ କରୁଥିଲେ, IT ସେଲ୍ରେ କାମ କରୁଥିଲେ। ଇଏ ତ ହେଉଛି ବିଜୁ ଜନତା ଦଳ, ଯିଏ ଅପରାଧୀ ମାନଙ୍କର ବଳ।